ଆମେ ଆସିଛେ ରାମେଶ୍ୱର ମନ୍ଦିର। ଏବେ ରାମେଶ୍ୱର ମନ୍ଦିର ସାମ୍ନାରେ ଛିଡ଼ା ହେଇକି ଫଟୋ ଉଠାଉଛେ ଆଉ ଏବେ ଦର୍ଶନ କରୁଛେ। ଦର୍ଶନ କରିସାରିଲା ପରେ ଯିବା ଖାଇବା। ଖାଇବାର ବି ଭିଡ଼ିଓ ଆପଣଙ୍କୁ ଦେଖେଇବା, କେମିତି କ'ଣ ଖାଇବା କିସ ନାହିଁ ଦେଖେଇବା। କୁହ। ଏବେ ମନ୍ଦିରର ପହଡ଼ ପଡ଼ିଗଲାନି। 12ଟାରେ ପହଡ଼ ପଡ଼େ, ଏବେ ହେଲାନି 12:30, ମନ୍ଦିରର ପହଡ଼ ପଡ଼ିଗଲାନି। ତ ଆମେ ଆସିକି ପ୍ରଥମେ ପହଡ଼ ପଡ଼ିବା ପୂର୍ବରୁ ଆମେ ଦର୍ଶନ କରିଥିଲେ। ଦର୍ଶନ କରିସାରିଲା ପରେ ଏବେ ଯିବା ସେଠିକି, ଯାଇକି ଖାଇବା ଆଉ ପ୍ରସାଦ ବି ପ୍ୟାକ୍ କରିକି ଘର ପାଇଁ ନେବା। କିନ୍ତୁ ଆମେ ମନ୍ଦିର ପାଖରେ ହିଁ ଛିଡ଼ା ହେଇଛେ। ଧୀରେ ଧୀରେ ଲୋକ ବି ବହୁତ ଆସିଲେଣି। ଆମେ ଏଠି କିଛି ସମୟ ବସିବା, ବସି ସାରିଲା ପରେ ଯିବା ଖାଇବା ପାଇଁ। ଦେଖନ୍ତୁ, ମିନି ବି ମିନି ବି ଏଠି ବସିଛନ୍ତି, ସେ ବସିଛି। ଆଉ ଆମେ ଏଠି ମନ୍ଦିରରେ ଅଛେ। ପ୍ରସାଦ ଖାଇସାରିକି ଘରକୁ ଯିବା। ଜଲ୍ଦି କାମ ସରିଗଲା। ବାଲେଶ୍ୱର ଆସିଥିଲେ, ବହୁତ ଜଲ୍ଦି କାମ ସରିଗଲା, ତ ସେଥିପାଇଁ ଆସିଲେ ଏଠି। ପ୍ରସାଦ ଖାଇକି ଘରକୁ ଯିବା। ରାମେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟ ଦେଖନ୍ତୁ। ଆମେ ଆସିଥିଲୁ ରାମେଶ୍ୱର ମନ୍ଦିର। ଏବେ ପ୍ରସାଦ ଖାଇସାରିଲୁନି। ଆଉ ପ୍ରଥମେ ଆସିଲେ ଠାକୁରଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିସାରିଲା ପରେ ପ୍ରସାଦ ଖାଇଲେ। ପ୍ରସାଦ ଖାଇଲେ। ପ୍ରସାଦ ଖାଇକି ଏବେ ଠାକୁରଙ୍କର ପହଡ଼ ପଡ଼ିଗଲାନି। ପ୍ରସାଦ ଖାଇସାରିଲେନି। ପ୍ରସାଦ ପ୍ୟାକ୍ ହେଇକି ରହିଛି, ଘରକୁ ନେଇଯିବା କାନିକା। ଏବେ ଆମେ ପ୍ରସାଦ ନାହିଁ ଖାଇସାରିଲେନି। ଏଠି ଆସିଥିଲେ ବାଲେଶ୍ୱର। ଏପଟେ ବୁଲିଲୁ। କେମିତି ନା କେମିତି ହେଇଥିଲା ପ୍ରସାଦ?
ବଢ଼ିଆ ହେଇଥିଲା।
ଆଉ ଆମେ ରାମେଶ୍ୱର ମନ୍ଦିରରେ ପ୍ରସାଦ ଖାଇସାରିଲେନି, ଏବେ ଘରକୁ ଯିବା। ପ୍ରସାଦ କ'ଣ କ'ଣ ହେଇଥିଲା ବି ମୁଁ ଦେଖେଇ ପାରିଲିନି, ଘର ଗନେ ଦେଖେଇବି। ଏଇ ଯେଉଁ ପ୍ରସାଦ ନେଇକି ଯାଉଛି, ଘର ଗନେ ଦେଖେଇବି କ'ଣ କ'ଣ ପ୍ରସାଦ ଦେଇଥିଲେ। ଆମେ ମିକ୍ସ ବାଲା ଖାଇଲେ। ଗୋଟେ ଅଛି ସାଧା ଅଛି, ସେନ କାନିକା ଦେବେନି, ସେ 60 ଟଙ୍କା। ମିକ୍ସ ବାଲା ସେନ କାନିକା ଦେବେ, ସେଇନ ସିଏ 65 ଟଙ୍କା। ଆଉ ଖାଲି କାନିକା ନେଲେ 70 ଟଙ୍କା। ଆମେ ଖାଇଲେ। ଏବେ ଆମେ ଘରକୁ ଯିବା, ପଳେଇବା। କିଛି ସମୟ ଏଠି ଠାକୁରଙ୍କ ପାଖରେ ବସିବା। ବସି ସାରିଲା ପରେ ଆମେ ଯିବା, ଘର ମୁଖେ ଯିବା। ଘରକୁ ତ ଯିବା, ଆମେ ତ ଏଠି ଖାଇ ଖୁଆ ଖିଆ ଖୁଇ ସାରିଲାନି। ଯିବା, ଘରକୁ ଯିବା, ଯାଇକି ବୁଲିକି କରିକି ଆସିବା। ଏବେ ଟାଇମ୍ 12:30 ହେଲା, ଲୋକ ବି ଆସିନାହାନ୍ତି, ବହୁତ ଲୋକ ଆସିବେ। ରନ୍ଧାବଢ଼ା ଚାଲିଛି ଏଠି, ସବୁଦିନ ରନ୍ଧାବଢ଼ା ହୁଏ।